ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ନଜର ପକାଇବା। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସରକାରଙ୍କ ନିର୍ଦ୍ଦେଶରେ ଆଜି ବିକାଶ ମେଳା ଶୁଭାରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଚିତ୍ର, ଜିଲ୍ଲାପାଳ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ସେ ପ୍ରକାର ଆସନ୍ତୁ, ଜିଲ୍ଲାପାଳ କ'ଣ କହୁଛନ୍ତି ତାଙ୍କଠୁ ଶୁଣିନେବା।
ମେଳାରେ ଆମର ବିଭିନ୍ନ ବିଭାଗୀୟ ଷ୍ଟଲ୍ସଟା ଲାଗିଛି, ଯେଉଁଠି ଆମର ବିଭିନ୍ନ ସରକାରୀ ସ୍କିମ୍ସର ଲାଇଭ୍ ମଡେଲ ଏବଂ ୱାର୍କିଂ ମଡେଲ୍ସ ମାଧ୍ୟମରୁ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ କି ବିଭିନ୍ନ ବିଭାଗୀୟ ସ୍କିମ୍ରେ କ'ଣ କ'ଣ ପଦକ୍ଷେପ ଆମର ଲୋକମାନଙ୍କ ପାଇଁ ନିଆହେଇଛି। ତା ଛଡ଼ା ଆଜି ସକାଳେ ଆମର ବିକାଶ ବାହନ ଯାତ୍ରାର ବି ଶୁଭାରମ୍ଭ ହେଇଛି। ଆମର 11ଟା ଗୋଟି ବ୍ଲକରେ ଏ ବାହନଟା ବୁଲିବ, ଯେଉଁଟା ବିଭିନ୍ନ ଜିପିଜ୍, ଇନଫ୍ୟାକ୍ଟ ସବୁ ଜିପିଜ୍ରେ ଯାଇକରି ଆମର ଆଇସି ଆକ୍ଟିଭିଟିଜ୍ ଏବଂ ଆମର ବିଭିନ୍ନ ସରକାରୀ ସ୍କିମ୍ସ
ନିଶ୍ଚିତ, କାରଣ କାଲି ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଆମର ପ୍ରଶାସନର ସବୁଠାରୁ ବଡ଼ ଉଦାହରଣ
ପଞ୍ଜୀକରଣ କରାଇକି ତାଙ୍କୁ ଲାଭ କଟିଂ ଏଜ୍
ତ ଚାଲନ୍ତୁ, ବର୍ତ୍ତମାନ ଆମର ଅତିଥିଗଣଙ୍କୁ ସମ୍ବୋଧିତ କରିବାର ସମୟ, କାରଣ ତାଙ୍କର ଯେଉଁ ପ୍ରୟାସ ରହିଛି।
ତା ଛଡ଼ା ଆମ ଯୋଜନାର ବି ଇଣ୍ଟେନ୍ସିଭ୍ ଆଇସି କ୍ୟାମ୍ପେନ୍ ଆମର ସବୁ ଆଦିବାସୀ ଅଞ୍ଚଳରେ ଆରମ୍ଭ ହୋଇଯାଇଛି। ସେଇଥିରେ ବି ଆମର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯାଇକି ତାଙ୍କର କ୍ୟାମ୍ପସ୍ କରିବେ ଏବଂ ଆମର ଯେଉଁ ଆଦିବାସୀ ଜନଜାତିର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କେଉଁ ବି ବିଭାଗୀୟ ସ୍କିମ୍ରୁ ବଞ୍ଚିତ ରହିଛନ୍ତି, ସେମାନେ ବି ସେଇଠି ଯାଇକି ତାଙ୍କର ପଞ୍ଜୀକରଣ କରାଇକି ସେ ଲାଭଟା ପାଇପାରିବେ।
ଆଚ୍ଛା ମ୍ୟାମ୍, ଆଜି ପ୍ରଥମ ଦିନ, କିନ୍ତୁ ବହୁତ ଚେୟାର ଖାଲି ପଡ଼ିଛି, ଲୋକ ଆସିଲେନି। ଯାହା ପାଇଁ କରାଯାଇଥିଲା ସେମାନେ ପହଞ୍ଚି ପାରିଲେନି। କ'ଣ ମାନେ ଗ୍ୟାପ୍ ରହିଲା ମ୍ୟାମ୍?
ଗ୍ୟାପ୍ କିଛି ରହିଲା ନାହିଁ। ଆମର ଏବେ ବର୍ଷା ବି ହେଉଛି। ଆମେ ଆଶା କରୁଛୁ କି ଲୋକମାନେ ଧୀରେ ଧୀରେ ଜାଣିବେ। ଏଇଟା 10 ଦିନ ଯାଇ ଚାଲିବ। ମୁଁ ଆଶା କରୁଛି କି ଆମ ରାୟଗଡ଼ା ଜିଲ୍ଲାର ବେଶୀରୁ ବେଶୀ, ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଆସିକି ଏ ବିକାଶ ମେଳାରୁ ଲାଭ ପାଇବେ ଏବଂ ତାଙ୍କର ଯେଉଁ ଆମେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ ଫିଲ୍ମ ସ୍କ୍ରିନିଂ ଏବଂ ଯେଉଁ ଆମେ ବିଭିନ୍ନ କନକ୍ଲେଭ୍ ଡିସ୍କସନ୍ ରଖୁଛୁ, ସେଥିରୁ ସେମାନେ ଉପଭୋଗ କରିକି ତାଙ୍କୁ ଲାଭ ପାଇବେ।
ଲୋକାଲ ଏମପି, ଏମଏଲଏ କିଏ ଆସିଲେନି ମ୍ୟାମ୍ ଆଜିର କାର୍ଯ୍ୟକ୍ରମ?
ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ସେମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତତା କାରଣରୁ ସେମାନେ ତାଙ୍କର
Thank you.
ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିକାଶ ମେଳାର ନେଇକି ଇଏ ହଉଛି ପ୍ରଥମ ନେଇକି ଆଜି ଦିନ ଥିଲା ଏବଂ ଏଇ ଦିନ ଭିତରେ ଆମର ବହୁତ କିଛି ଆକ୍ଟିଭିଟିଜ ବି ହେଇଛି। ଆପଣମାନେ ସକାଳୁ ନେଇକି ଦେଖିଥିବେ କି ଆମର ନେଇକି ବିକାଶ ବାହନ ବି ଆମେ ନେଇକି ତାକୁ ଇନାଗୁରେଟ କରିଥିଲୁ ଏବଂ ପ୍ରତ୍ୟେକ ବ୍ଲକରେ, ଆମର 11 ଗୋଟି ବ୍ଲକରେ ଆମର ବିକାଶ ବାହନ ଆମର 182ଟି ଜିପିକୁ ନେଇକି ସେମାନେ କଭରେଜ କରିବେ ଆଉଟରିଚ ପ୍ରୋଗ୍ରାମ ମାଧ୍ୟମରେ। ସେଠି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସମସ୍ୟା ଆମେ ଶୁଣିବୁ ଏବଂ ଯାହା ବି ଯଦି କୋଉଥିରେ ଯଦି ଲୋକମାନଙ୍କର କିଛି ସୁବିଧା ଅସୁବିଧା ଥାଏ, ତୁରନ୍ତ ସେଇଠି ଫଇସଲା ବି କରାଯିବ। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ବି ନେଇକି ସହଯୋଗ ରହିଛି ଏବଂ ଏଠି ବିକାଶ ମେଳାରେ ଆପଣ ଦେଖୁଥିବେ, ଏଠି ବିଭିନ୍ନ ଷ୍ଟଲ ଲାଗିଛି। ଓରମାସ ତରଫରୁ, ଓଏଲଏମ ତରଫରୁ, ବିଭିନ୍ନ ବିଭାଗ ସେମାନଙ୍କର ବିଭିନ୍ନ କଣ କଣ ସେମାନଙ୍କର ଆକ୍ଟିଭିଟିଜ ରହିଛି ବର୍ଷଟି ଭିତରେ, ସେଗୁଡାକ ସେମାନେ ନେଇକି ସେଥିରେ ପ୍ରଦର୍ଶନ ବି ନେଇକି ସେମାନେ କରିଛନ୍ତି। ଆ ବାଦେ ପ୍ରତ୍ୟେକ ସନ୍ଧ୍ୟାରେ ନେଇକି ବିଭିନ୍ନ କଳାର ଆକ୍ଟିଭିଟିଜ ବି ଏଥିରେ ଅଛି। ସ୍ଥାନୀୟ କଳାକାର ମାନେ ସେମାନେ ନେଇକି ତାଙ୍କର କଳା ନୈପୁଣ୍ୟ ଏଠି ନେଇକି ସେମାନେ ପ୍ରଦର୍ଶନ ନେଇକି କରିପାରିବେ। ଆମର ସ୍ପୋର୍ଟସ ଆକ୍ଟିଭିଟିଜ ଅଛି, ଆମର କନକ୍ଲେଭ ବି ଗୋଟେ ଅଛି, ଯୋଉଥିରେ ନେଇକି ଆମର ଇଣ୍ଡଷ୍ଟ୍ରି ସେକ୍ଟର, ଟ୍ରେଡ, କମର୍ସ ଏମାନଙ୍କୁ ନେଇକି, ବିଶେଷ ଏକାଡେମିସିଆନ ଏମାନଙ୍କୁ ଗୋଟେ ଦିନକର କନକ୍ଲେଭ ବି ଗୋଟେ ଦିନ ପ୍ଲାନ୍ ଅଛି। ତେଣୁ 10 ଦିନ ଆମର ଭରପୁର ପୁରା ପ୍ୟାକେଜ ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ କି ଜନସାଧାରଣଙ୍କୁ ସେମାନେ ବହୁ ମାତ୍ରାରେ ଆସନ୍ତୁ ଏବଂ ପ୍ରତ୍ୟେକ ପ୍ରୋଗ୍ରାମରେ ପାର୍ଟିସିପେଟ କରନ୍ତୁ। ହୁଏତ ଫାଷ୍ଟ ଏଇଟା ହଉଛି ପ୍ରଥମ ଦିନ, ହୁଏତ ଲୋକଙ୍କ ପାଖରେ ଖବରଟା ନେଇକି ପହଞ୍ଚି ପାରିନଥିବ। ଆପଣମାନଙ୍କ ମାଧ୍ୟମରେ ମୋର ଏହା ଅନୁରୋଧ ରହିବ କି ଏଇଟା ଆମେ ଅଧିକ ମାତ୍ରାରେ ଆକୁ ପ୍ରଚାର କରିବା ଏବଂ ଏଥିରେ ଆମର କନସର୍ନ ଡିପାର୍ଟମେଣ୍ଟ ଡିଆଇପିଆର ବି ସେଥିରେ ତାର ଦାୟିତ୍ୱ ନେଉଛନ୍ତି। ତେଣୁ ଆମେ ଆର ଟିକେ ପ୍ରପର ପ୍ରଚାର ନେଇକି ଯଦି ଆମେ କରିବା, ନିଶ୍ଚିତ ଭାବରେ ପାର୍ଟିସିପେସନ ବି ବଢୁଛି। ଦେଖୁଛନ୍ତି, ଅନ୍ୟ ଷ୍ଟଲ ଗୁଡାକରେ ସବୁ ନେଇକି କ୍ରାଉଡରେ ସବୁ ସେପଟେ ରହିଯାଇଛନ୍ତି। ମୁଁ ଭାବୁଛି ଆଗକୁ ଆଉ ଲୋକ ସଂଖ୍ୟା ବଢିଯିବ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଖଗେଶ୍ୱର ସିଂଙ୍କ ରିପୋର୍ଟ, ସତ୍ୟର ଖବର।